କେତେ ବର୍ଷ ହେଲା ଭାଇ ଦେଲଣି?
କହିଦିଅ, କହିଦିଅ, କହିଦିଅ।
କେତେ ବର୍ଷ ହେଲା ଦେଲଣି?
4-5 ବର୍ଷ ହବ।
4-5 ବର୍ଷ ହବ।
ତ ସାଙ୍ଗମାନେ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଭାଇଙ୍କ ପାଖକୁ, ପୁରା ମାନେ ତାଙ୍କ ବିହେଭଟା ବହୁତ ବଢ଼ିଆ ଆଉ ଖାଇବାଟା ବି ବହୁତ ବଢ଼ିଆ, ଜବରଦସ୍ତ ଟେଷ୍ଟ ଆଉ ବଢ଼ିଆ ସେ ଖାଇପାରିବେ, ପୁରା ପେଟ ଫୁଲ।
ହ୍ୟାଲୋ ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଶାଶୁଘରକୁ। ଇଲୋ ମାଲୋ, ଶାଶୁଘର ସିନା ମୋର, ହେଲେ ତାଙ୍କର ପରା ସେଇଟା ବାପଘର। ତ ଯାହା ବି ହଉ ସାଙ୍ଗମାନେ, ବାପଘରୁ ଆସିଛି ମୁଁ, ମୋ ମନଟା ବହୁତ ଦୁଃଖ। ଯାହା ହେଲେ ବି ଭାଇ ଭଉଣୀ, ବାପା ମା', ଝିଆରୀ ପୁତୁରା ସମସ୍ତଙ୍କ କଥା ମୋର ସବୁବେଳେ ମନେ ପଡ଼ିବ। ଆଉ ଯେହେତୁ ମୋ ବାପଘରଠୁ ମୋ ଶାଶୁଘର ହେଉଛି 250 କିଲୋମିଟର, ମନ ତ ନିହାତି ଦୁଃଖ ଲାଗିବ ନା। ଆଉ ମୁଁ ଚାହିଁଲେ ବି ସେମାନଙ୍କ ପାଖକୁ ବି ଯାଇପାରିବିନି, ଇମର୍ଜେନ୍ସିରେ ତ ଟୋଟାଲ୍ ଯାଇପାରିବିନି। ସେଥିପାଇଁ ମୁଁ ସେମାନଙ୍କ ପାଖରେ ସବୁବେଳେ ମାନେ ମୁଁ ନିଜକୁ ମାନେ ଛୋଟ ବୋଲି ମନେ କରେ। ଆଉ କ'ଣ କହିବି ସାଙ୍ଗମାନେ, ଦେଖନ୍ତୁ ଭୁବନେଶ୍ୱର ଟୋଟାଲ୍ ମାନେ ଆମେ ପୁରା ବାଇପାସ୍ ଉପରେ ଯାଉଛୁ, NH road. ଆଉ ମାନେ କେତେ ବଢ଼ିଆ ବଢ଼ିଆ ବିଲ୍ଡିଂ ହେଇଛି। ମନ ତ ହେଉଛି ଗୋଟେ ବିଲ୍ଡିଂଟେ ମୋ ନାଁରେ କରିଦେବା ପାଇଁ, କିନ୍ତୁ ମୋ ପାଖରେ ଟଙ୍କା ନାହିଁ। ଯାହା ହେଉଛି ହଉ ସାଙ୍ଗମାନେ, କିଛି ସେ କଥାରେ କିଛି ନାହିଁ। ତ ଭୁବନେଶ୍ୱରରେ ଯାଉ ଯାଉକା ମୁଁ ଦେଖିଲି ମାଆଙ୍କର ବହୁତ ବଢ଼ିଆ ବଢ଼ିଆ ମେଢ଼ ହେଇଛି ଆଉ ସାଜସଜ୍ଜା ତ ବହୁତ ପ୍ରକାରର ହେଇଛି, ମାନେ ନ ଦେଖିଲା ଲୋକ ବି ଦେଖିବ। ଆମେ ମାନେ ବର୍ତ୍ତମାନ ଏବେ ଖଣ୍ଡଗିରି କ୍ରସ୍ କଲୁ, ଦେଖିପାରୁଥିବେ। ତାପରେ ମାଆଙ୍କର ମନ୍ଦିର। ଆଉ ଏଇ ଜିନିଷଟା ଦେଖନ୍ତୁ ସାଙ୍ଗମାନେ, ମୁଁ ମାନେ ବହୁତ ଦୂରରୁ ଦେଖିଲିଣି, କିନ୍ତୁ ମାନେ ଏଇଟା କ'ଣ ମୁଁ ନିଜେ ଜାଣିନି। ବାବୁଙ୍କୁ ପଚାରିଲା ବେଳକୁ ବାବୁ କହିଲେ ଇଏ ଗୋଟେ ସିନେରୀ, ମାନେ ତଳେ ଗୋଟେ ପାର୍କ ଅଛି।
ଆମେ ବ୍ରିଜ୍ ଉପରେ ଗାଡ଼ି ରଖିଦେଲୁ, ଏଇଠି ଦହିବରା ଖାଇବୁ ବୋଲି ଯାଉଛୁ। ଫୁଲ୍ ଖାଇବ ନା ହାଫ୍?
ଫୁଲ୍ ଖାଇଦେବା, ଚଟେଇଦେବା। ଆଉ କଣ ଦଉଛନ୍ତି ଭାଇ ଦହିବରା, କଟକ ଦହିବରା।
ଦେଖିବା କଟକ ଦହିବରାର ଟେଷ୍ଟଟା କୋଉ ଭଳିଆ। ସମସ୍ତେ କହୁଛନ୍ତି କଟକ ଦହିବରାଟା ଭଲ ଟେଷ୍ଟଟା।
ସେଥିପାଇଁ ପଳେଇ ଯାଇଛି ଧରିକି।
ପାଣି ସବୁ।
କ'ଣ ବଢ଼ିଆ ଲାଗୁଛି? ହଁ, ଏ କଟକରେ ଯେଉଁମାନେ ଆସୁଛନ୍ତି ଏପଟରୁ, ଆନ୍ଦପୁରରୁ, ଆନ୍ଦପୁର ପଟରୁ, ଏଇ କଟକରେ ଏଇଠି ହିଁ ଖାଇବେ ଏଇ ଭାଇଙ୍କ ପାଖରେ। ବଢ଼ିଆ ଦହିବରା ଦଉଛି। ପୁରା ବ୍ରିଜ୍ ସାଇଡ଼୍ର ଆଉ କଟକର ବଢ଼ିଆ ଲାଗୁଛି ଖାଇବା ପାଇଁ, ଟେଷ୍ଟ ବି ଅଛି, ଭଲ ଟେଷ୍ଟ ଅଛି। ଗୁନୁ, ତୁ ଖାଇବନି?
ମାନେ
ହଁ, କେମିତି ଲାଗୁଛି? ପୁରା ଟେଷ୍ଟି। ବରା ଖାଇଲୁ, ଭଲ ଲାଗୁଛି?
ଟେଷ୍ଟ ପୁରା ଜବରଦସ୍ତ।
ହଁ, ଭାଇଙ୍କ ପାଖରୁ ଯିଏ ଆସିବେ ସବୁ ଭାଇଙ୍କ ପାଖରୁ ଖାଇବେ, କଟକର।
ପୁରା NH road.
NH ରୋଡ଼ର, NH 16, 16 number bridge ଦାଡ଼ର ଦେଇଛନ୍ତି। ଆଉ କେତେ ବର୍ଷ ହେଲା ଭାଇ ଦେଲଣି?
କହିଦିଅ, କହିଦିଅ, କହିଦିଅ।
କେତେ ବର୍ଷ ହେଲା ଦେଲଣି?
4-5 ବର୍ଷ ହବ।
4-5 ବର୍ଷ ହବ।
ତ ସାଙ୍ଗମାନେ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଭାଇଙ୍କ ପାଖକୁ, ପୁରା ମାନେ ତାଙ୍କ ବିହେଭଟା ବହୁତ ବଢ଼ିଆ ଆଉ ଖାଇବାଟା ବି ବହୁତ ବଢ଼ିଆ, ଜବରଦସ୍ତ ଟେଷ୍ଟ ଆଉ ବଢ଼ିଆ ସେ ଖାଇପାରିବେ, ପୁରା ପେଟ ଫୁଲ। ଆଉ ଖଟା ପାଣି ବର୍ତ୍ତମାନ ମୁଁ ପିଉଛି, ଦେଖିବା କେମିତି କ'ଣ ଲାଗୁଛି ଖାଇବା ଠାରୁ।
ପିଇଦେ, ପିଇଦେ।
ତାଙ୍କର ଯାଇକି ଡ୍ରେସ୍ ମାନେ ବାଛୁଛନ୍ତି। ଦୁଇଟା ପ୍ୟାଣ୍ଟ ବଛା ହେଇଛି ଆମର, ହାଫ୍ ପ୍ୟାଣ୍ଟ ଦୁଇଟା ଡେଲି ୟୁଜ୍ ପାଇଁ। ଭାଇ, ତମ ଦୋକାନଟା କେଉଁ ସାଇଡ଼୍ରେ କହିଦିଅ। ଟାଙ୍ଗି ବସ୍ ଷ୍ଟାଣ୍ଡ। ତ ସାଙ୍ଗମାନେ, ଭାଇଙ୍କ ଦୋକାନଟା ହେଲା ଟାଙ୍ଗି ବସଷ୍ଟାଣ୍ଡ ପାଖରେ, କଟକ ଟାଙ୍ଗି। ଆଉ ଏତେ ସାରା ଡ୍ରେସ୍ ରଖିଛନ୍ତି, ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର, କମ୍ ପ୍ରାଇସ୍। ମୋତେ ତ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆମେ ଦୁଇ ଜଣ ଏଇଠି ଅଟକି ଗଲୁ। ଆଉ ଦେଖନ୍ତୁ ବଢ଼ିଆ ବଢ଼ିଆ କଟନ୍ ସାର୍ଟ, ଟି ଗଞ୍ଜି, କ୍ୟାପ୍, ଆଉ ଏପଟେ ଛୋଟ ଛୁଆଙ୍କର ଡ୍ରେସ୍। ଆଉ ଏଇ ସାର୍ଟ ଗୁଡ଼ାକ ମାତ୍ର 150, 200, କଟନ୍ ଫୁଲ୍ ସାର୍ଟ, ବଢ଼ିଆ ଲାଗୁଛି। ଇଏ ତ ହାଫ୍ ପ୍ୟାଣ୍ଟ 100 ଟଙ୍କା ଲେଖା। ଆଉ ଡେଲି ୟୁଜ୍ ପ୍ୟାଣ୍ଟ ଆମର ଏଇଥିରୁ ଦୁଇଟା ନିଆ ହେଇଛି। ଏଇ ଟି ଗଞ୍ଜି ଦେଖନ୍ତୁ, ଟି ଗଞ୍ଜି ଗୁଡ଼ା ସବୁ 200 ଟଙ୍କା, କେତେ ବଢ଼ିଆ ବଢ଼ିଆ କ୍ୱାଲିଟି।
ଆସିଛୁ ଏଇଠୁ ପାଖରେ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରି ଯିବାନି?
ଛତିଆ ବଟରେ ପ୍ରଭୁ ଜଗନ୍ନାଥ ମନ୍ଦିର ବା।
ହଁ, ମହାପ୍ରଭୁ ଛତିଆ ବଟ।
ଯୋଉଠି ମହାପ୍ରଭୁଙ୍କ ମନ୍ଦିର ଆମେ ସେଇଠି।
ଏଇ ବାଟ ଦେଇକି ଯିବା।
ତ ଦେଖନ୍ତୁ ସାଙ୍ଗମାନେ, ଛତିଆ ବଟ, ଛତିଆ ବଟକୁ ଯିବା ପାଇଁ ଏ ରାସ୍ତାଟା। ପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର ଦିଶୁଛି। କେତେ ଦୂରରୁ ବି ମୁଁ ଦେଖିପାରୁଛି। ମନ୍ଦିର ହେଇଗଲେ ସାଙ୍ଗମାନେ। ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିବା ପାଇଁ ମନ୍ଦିର ସାଇଡ଼କୁ ପଳେଇ ଆସିଲୁ।
ଛତିଆ ବଟ ଧରେ ଧୋଇ ପଡ଼।
ତା ମୁହଁଟା ଟିକେ ଧୋଇଦିଅ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଛତିଆ ବଟରୁ ଏବେ ଆସୁଛୁ। ମନ୍ଦିରରେ ମୋବାଇଲ ଆଲାଉ ନଥିଲା, ଆଉ ମୋବାଇଲ ବାହାରେ ରଖିଦେଇକି ଯାଇଥିଲୁ। ଆଉ ମାମା ଜିଦି କରିବାରୁ ତାକୁ ଆଇସ୍କ୍ରିମ୍ଟା ଦେଇଥିଲୁ। ସେ ପୁରା ଯେତିକି ଖାଇନି ତଳେ ସବୁ ଢାଳି ହେଇଗଲା। ବାଧ୍ୟ ହେଇକି ମୁଁ ତା ହାତ ମୁହଁ ଧୋଉଛି, ନହେଲେ ବହୁତ ଗୁଳୁମୁଳି ଆଜି ବି ଲାଗୁଛି। ବର୍ଷା ହେବ ଆଜି। ଆଇସ୍କ୍ରିମ୍ ପିଇଲେ ପୁଣି ପାଣି ଥଣ୍ଡା ନହେଲେ ହେବ। ଛତିଆ ବଟ।
ଛତିଆ ବଟ, ଛତିଆ ବଟ କିଲେ ଅଛି। ହଉ, ଠିକ୍ ଅଛି, କାଟିଦିଅ, ଖାଇଦେବା ଆଉ। ଏଟା ଖାଇଲେ ଭଲ ବା, ପେଟ ଥଣ୍ଡା। 3 ପିସ୍ କରିଦିଅ। ହଉ, ଏଟା ପୁରା ବାହାର କରିଦେବ। ହଁ, ଠିକ୍ ଅଛି। ଏ ବଢ଼ିଆ ହେଲା ଆହୁରି। ସେ ଖାଇହେବ ଆରାମସେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ପଇସା ଦେଇଦେ, ଏକାଥରେ ପଳିଆ ଖାଇଦେଇ ଯିବା। ଏଇଠିକି ଆଣୁନୁ। ଖାଇଦେଉ, ଦେଖେ, ଦେଖୁଛୁ ନା? ସାଙ୍ଗ ହବନି, ସଇଲା।
ତୋର ବା ବନଉଛନ୍ତି ବାବା, ଏତେ ରାଗ।
ବଢ଼ିଆ ବନେଇ, ବଢ଼ିଆ ସେ ବନେଇକି ଆଣିଛନ୍ତି, କେତେ ସୁନ୍ଦର ଲାଗୁଛି। ଖାଇଦେ, ଖାଇଦେ। ଝିଅ ବି ଏଠି ପୁରା ପାଗଳ ହେଇଗଲାଣି ଖାଇବା ପାଇଁ। ବସି ପଇଲୁ।
ଗୋଡ଼ ହାତ ଆଉ ମାନେ ଆଣ୍ଠୁଟା ଆଉ ତଳକୁ ଚାଲୁନି।
ଆଉ ପୁରା ଏନ୍ଏସ୍ଟା ଉପରେ ବସିଲୁ ଆଉ।
ଆଉ କେଉଁଠି ବି ଗୋଟେ ଗଛ ବି କେଉଁଠି ନାହିଁ। ଆଉ ଏତେ ବାଟ ମାନେ ଆସିଲା ପରେ ଆମେ ପୁରା ଯାଜପୁର ଖୋଜି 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 ଆଇଲୁଣି। ଆଉ ଆମର ଅଧାଟ କ'ଣ ଯେ 22-23 କିଲୋମିଟର ଆମ ଘରୁ, ମାନେ ଏଇଠୁ ଆମ ଘର ରାସ୍ତା। ଆଉ କେଉଁଠି ଛାଇ ମିଳିବ କ'ଣ? ବହୁତ ଖରା ଯେହେତୁ ଗଛ ମୂଳେ ଟିକେ ବସି ପଡ଼ିଲୁ। ଆଉ ବଢ଼ିଆ ପବନ ହେଉଛି। ମାମା ତାର ଶୋଇପଡ଼ିଛି। ଆଉ ବାବୁଙ୍କ ପାଟିରେ କ'ଣ ଗୋଟେ ପୋକଟେ ପଡ଼ିଗଲା ଉଡ଼ିକି। ବହୁତ ପୋକ ପଡ଼ୁଛନ୍ତି। ମାମାର ଫୁଟା ପାଣି ଆଣିଥିଲି ଏଇଥିରେ, ତାଙ୍କୁ ଟିକେ ଦେଇଦେଲି, ସେ ତାଙ୍କର କୁଳୁ କୁଳୁ କରିଦେଲା। କରିଦେଲା ପରେ ଆମେ ଟିକେ ରେଷ୍ଟ ନେଉଛୁ। ଆଉ ମୁଁ ଟିକେ ପିଇ ଦେଇ ଫୁଟା ପାଣିଟା, ଦେଖିବା କ'ଣ ଲାଗୁଛି। ମା ଆଲୋ, କହୁ ଏଇନା ଫୁଟି ହେଇଛି କି ସାଙ୍ଗେ ସାଙ୍ଗେ, ଏତେ ଗରମ। ତ ସାଙ୍ଗମାନେ, ଆଉ କ'ଣ କହିବି? ଆମେ ତ ରନିଂ କରି ଏତେ ବାଟ ପୁରା ଏକାଥରେ ଶୁଖିକି ବିଲୁଆ ହେଇସାରିଲୁଣି। ଆଉ ଟିକେ ରେଷ୍ଟ ନେଉଛୁ। ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବୁ। ଆଉ ବେଶୀ କେଉଁଠି ଆଉ ରହିପାରିବୁନି କି କଥା ହେଇପାରିବୁନି।
ମୁଁ ଭାବିଥିଲି ସାଙ୍ଗମାନେ, ଆପଣମାନଙ୍କ ସହିତ ଛତିଆ ବଟର ମାନେ କିଛି ଦୃଶ୍ୟ ସେୟାର କରିବି ବୋଲି, କିନ୍ତୁ ସେଠି ଗାଇଡ଼ଲାଇନ୍ ଅଛି, ମୋବାଇଲ ଆଲାଉ ନାହିଁ, ମୋବାଇଲ ବାହାରେ ରଖିବା ପାଇଁ ପଡ଼ୁଛି। ତ ମନ ଦୁଃଖ, ସେଥିପାଇଁ ଆସିଲୁ, ମିଠା କିଣାକିଣି କରିଦେଲୁ। ଏବେ ଆମ ଗାଁ ପାଖେଇଗଲାଣି, ପୁରା ଗାଁ ଭିତରଟା, ଆରପଟ ସାଇଡ଼୍ ଆମର। ଆଉ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆମର ବର୍ତ୍ତମାନ ମା ଆଉ ଜେଜେମା ଆସିକି ବ୍ୟାଗ୍ ଖୋଲୁଛନ୍ତି ଗାଡ଼ି ଉପରୁ, ଆଉ ଝିଅକୁ ପଚାରୁଛନ୍ତି ମାମୁଁ ଘରେ କେମିତି ତୋର ବିତିଲା, ମାମୁଁ ଘରେ କିଏ କ'ଣ ଆମ ବିଷୟରେ କହୁଥିଲା। ଝିଅ ତାର ସବୁ କମ୍ପ୍ଲେନ୍ ତା ଜେଜେମାଙ୍କୁ ଜଣାଉଛି। ତ ସବସ୍କ୍ରାଇବ୍ କରିଦେବେ।